ସ୍ୱାମୀଜୀ ଯୁବକ ସଂଘ ପକ୍ଷରୁ ମ୍ୟାଟ୍ରିକ୍ ଟପ୍ପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କଟକ ସଦର 42 ମୌଜା ଅଞ୍ଚଳର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ୱାମୀଜୀ ଯୁବକ ସଂଘ ବରାଳ ପକ୍ଷରୁ 2025-26 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ସଂଘର ପ୍ରତିଷ୍ଠାତା ଇଞ୍ଜିନିୟର ବିରଞ୍ଚି ଭୂୟାଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 42 ମୌଜା ଅଞ୍ଚଳର ଓଡ଼ିଆ ମାଧ୍ୟମର ଟପ୍ପର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବେଣ୍ଟକାରର ଛାତ୍ରୀ ସୁଶ୍ରୀ ଶ୍ରୁତିଲିକା ଦେବତା 553 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେ ବିଦ୍ୟାଳୟର ଛାତ୍ର ଅଙ୍କିତ ଅଂଶୁମାନ ଶିଶୁ 552 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଯୁଗ୍ମ ତୃତୀୟ ସ୍ଥାନରେ ଥିଲେ ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ବିଦ୍ୟାପୀଠର ଛାତ୍ର ସାଇ ସତ୍ୟ ସାହୁ ଏବଂ କୂଳ ସରିଚୁଆ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସମୃଦ୍ଧି ମହାପାତ୍ର, ଯେଉଁମାନେ 542 ନମ୍ବର ରଖିଥିଲେ। ଏଥିସହ ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ବିଦ୍ୟାପୀଠର ଛାତ୍ରୀ ରୂପସ୍ମିତା ଭୂୟାଁ 480 ନମ୍ବର ଏବଂ ସିବିଏସ୍ଇ ବୋର୍ଡର ଟପ୍ପର 478 500ରୁ ରଖିଥିବା ସୁଶ୍ରୀ ସୁନୟନା ପରିଡ଼ା, କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲ ଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସଂଘର ସଦସ୍ୟମାନେ ଛାତ୍ରଛାତ୍ରୀଙ୍କ ଗୃହକୁ ଯାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଟ୍ରଫି ଓ ମିଷ୍ଟାନ୍ନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ମହତ କାର୍ଯ୍ୟରେ ସଂଘର ସଭାପତି ମଦନ ମୋହନ ରାଉତ, ସମ୍ପାଦକ ଇଞ୍ଜିନିୟର ସୁରଜ ବେହେରା, ସହ ସମ୍ପାଦକ ପ୍ରଦୀପ କୁମାର ଭୂୟାଁ ଓ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ଭାବେ ଯୋଗଦାନ କରିଥିଲେ। ଶେଷରେ ସଂଘର ମୁଖ୍ୟ ପରିଚାଳକ ସେବକ ସୂର୍ଯ୍ୟନାରାୟଣ ଭୂୟାଁ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସେଣ୍ଟ ଜାଭିୟର ହାଇସ୍କୁଲର ଜଣେ ଛାତ୍ରୀ। ଏବେ ମୁଁ ରିସେଣ୍ଟଲି 10th class 2025 to 26 ବ୍ୟାଚ୍ରେ 96% ରେ ପାସ୍ କରିଛି ଏବଂ ସ୍କୁଲରେ ଟପ୍ କରିଛି। କଳପଡ଼ା, 42 ମୌଜା, କଟକ ମୋ ଘର। ମୋ ବାପାଙ୍କ ନାଁ ଦୀପକ କୁମାର ପରିଡ଼ା, ମାଆଙ୍କ ନାଁ ମନବେନ ପରିଡ଼ା। ଶ୍ରେୟ ପ୍ରଥମେ ତ ମୋର ସବୁ ଟିଚର୍ସ ମାନେ, ମୋ ଟ୍ୟୁସନ୍ ଟିଚର ଆଉ ମୋ ବାପା ମା ପ୍ରଥମେ, ଆଉ ସବୁ ଯିଏ ବି ସବୁ ଥିଲେ ଆମର ଅଥରିଟି ସ୍କୁଲରେ, ଆଉ ଯେତେ ସବୁ ଗୁରୁଜନ ମାନେ ସବୁ ବି ମୋତେ ଗାଇଡ୍ କରିଛନ୍ତି, ସେ ସମସ୍ତଙ୍କୁ ଶ୍ରେୟଟା ଯିବ। ପ୍ରଥମତଃ ନିଜର ରୁଟିନ୍ ବନେଇବାକୁ ପଡ଼ିବ। ମୁଁ ବି ରୁଟିନ୍ ବନେଇଥିଲି, ତାପରେ ପଢ଼ିବା ଆରମ୍ଭ କରିଥିଲି। କନସିଷ୍ଟେନ୍ସି ବହୁତ ଜରୁରୀ, ତାପରେ ହାର୍ଡୱାର୍କ ତ ଦରକାର ହିଁ। ତା ସହିତ ତମମାନଙ୍କର ଗୋଟେ ଇଏ ରହିବା କଥା କି ଯେତେ ବି ତମେ କରିବ, ନିଜର ବେଷ୍ଟ ଦେବାର ଅଛି, ନିଜକୁ ପ୍ରେସରାଇଜ କରିବାର ନାହିଁ। ଆଉ କାହାକୁ ଦେଖିକି ବି ତମକୁ ଏତେ କିଛି ମାନେ ନିଜ ଉପରେ ମାନେ ଏତେ ପ୍ରେସର ପକେଇବାର ନାହିଁ। ନିଜେ ଯେତିକି କରିପାରିବ ସେତିକି କରିବ ଆଣ୍ଡ ନିଜ ସହିତ କମ୍ପିଟିସନ କରିବାର ଅଛି, ଆଉ କାହା ସହିତ ନୁହେଁ। କନଫିଡେନ୍ସ ତ ଥିଲା, ବଟ୍ ନର୍ଭସ୍ ବି ଲାଗୁଥିଲା। ସ୍କୁଲ ବାପା ପ୍ୟାରେଣ୍ଟସଙ୍କ ତରଫରୁ ଏତେ କିଛି ନଥିଲା ମାନେ ପ୍ରେସରାଇଜେସନ, ବଟ୍ ନିଜ ଉପରେ ମୁଁ ଟିକେ ପ୍ରେସରାଇଜ କରୁଥିଲି। ତ ସେ ଟିକେ ବାସ୍ ନିଜ ତରଫରୁ ଥିଲା, ନହେଲେ ଆଉ ସବୁ କିଛି ବହୁତ କୁଲ ଥିଲା, ଆଉ କିଛି ବେଶୀ ନଥିଲା।
ଆଗକୁ ଲକ୍ଷ୍ୟ ରହିଛି କଣ?
ଆଗକୁ ମୋର ଲକ୍ଷ୍ୟ ଅଛି କି ମୁଁ ସିଭିଲ ସର୍ଭିସ ପାଇଁ ଟ୍ରାଏ କରିବି ଆଣ୍ଡ ୟୁପିଏସସି ଏକ୍ଜାମଟା ଦେବି ବୋଲି ଭାବୁଛି। ଯୁବକ ସଂଘ ତ ମୁଁ ବହୁତ ପୂର୍ବରୁ ଜାଣିଥିଲି। ଆମେ ଯୋଉ ସ୍କୁଲରେ ବି ଥିଲୁ, ଆମେ ଏଠି ଯାଉଥିଲୁ କମ୍ପିଟିସନ ପାଇଁ, ବହୁତ ହି ଏନକରେଜ ଫିଲ୍ ହୁଏ ସେଠିକି ଯାଇକି। ତାଙ୍କ ଯେତେ ସବୁ ବି ଅଥରିଟିଜ ଅଛନ୍ତି, ସେ ସବୁ ବି ତାଙ୍କର ମାନେ ସବୁ ଅଛନ୍ତି, ସେମାନେ ସବୁ ଚଳାନ୍ତି ତାକୁ, ତାଙ୍କ ସହିତ ବି ବହୁତ ଚିହ୍ନା ପରିଚୟ ଅଛି। ମୋ ଜେଜେ ବି ତାଙ୍କ ସହିତ ବହୁତ ଚିହ୍ନା ପରିଚୟ ଥିଲା। ତ ଆଜି ସେମାନେ ଆସିଛନ୍ତି, ଆଜି ମତେ ଏଠି ଲାଇକ୍ ଯୋଉ ସାର୍ଟିଫିକେଟ ଦବାକୁ ବହୁତ ଏନକରେଜ ଫିଲ୍ ହଉଛି। ଆଣ୍ଡ ସେମାନଙ୍କର ବି ଯେ ସବୁ ମାନେ ସେମାନେ ସବୁ ଛୁଆମାନଙ୍କୁ କମ୍ପିଟିସନ କରାନ୍ତି, ସେସବୁ ବହୁତ ଭଲ କାମ। ଲାଇକ୍ ଛୁଆମାନେ ଆମେ ସବୁ ଯେତେବେଳେ ଯାଉ, ସବୁ ଷ୍ଟୁଡେଣ୍ଟସ ମାନେ, ଆମେ ଏଠି ବସିକି ଆମକୁ ବହୁତ ଭଲ ଲାଗେ। ଏଠି ବହୁତ ଗୋଟେ ଟାଇପର ଏନକରେଜ ଫିଲ୍ ହୁଏ ଆଣ୍ଡ ବହୁତ କିଛି ଶିଖୁ ଆମେ ସେଠି ଯାଇକିନା। ଆଉ ସବୁ କମ୍ପିଟିସନରେ ବି ଆମକୁ ଆଗକୁ ମାନେ ନିଜର କିଛି ହ୍ୟାବିଟ୍ସ ଆମକୁ ଆହୁରି ଆମେ ଏନକରେଜ କରିପାରୁ, ଆମର ଆଉ କିଛି ଶିଖିପାରୁ ନୂଆ। ଆଉ ଆମର ଯେସବୁ ବି ରହିଛି ମାନେ ପାଠ ଛଡା ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସେସବୁ ବି ଆମର ବହୁତ ଆମର ସେଠି ଏନକରେଜ ଫିଲ୍ ହେଇଥାଏ ଆଉ ଆମେ ସେଠି ବହୁତ ଆଗକୁ ବଢିଥାଉ। ମାନେ ସେ ପାଠ ଛଡା ବି ସେଠି ଆମକୁ ବହୁତ ଏନକରେଜ ଫିଲ୍ ହେଇଥାଏ କି ଆମେ ଆଉ ସବୁ ବି ଧ୍ୟାନ ଦବୁ ସେଥିରେ।
ଆଜି
ସ୍ୱାମୀଜୀ ଯୁବକ ସଂଘକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ କି ସେମାନେ ଏଠିକି ଆସିଲେ ଆଉ ମତେ ଏନକରେଜ କଲେ। ଡେଫିନେଟଲି ଆଗକୁ ମୁଁ ସପୋର୍ଟ କରିବା ତାଙ୍କୁ ଟ୍ରାଏ କରିବି, ଯେତିକି ମୋ ଦ୍ୱାରା ହେଇପାରିବ। ଧନ୍ୟବାଦ।
ବେହେରା, ମୁଁ ସ୍ୱାମୀ ଯୁବ ସଂଘର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଏଇ ସ୍ୱାମୀ ଯୁବ ସଂଘର ଏ ହେଉଛି ଏକ ଅଭିନବ ପ୍ରୟାସ। ସବୁ ବର୍ଷ, ପ୍ରତିବର୍ଷ ଏହିପରି ଭାବେ ଆମେ 42 ମୌଜା ଟପର ଏବଂ ଆମ ପାଖ ଅଞ୍ଚଳରେ ଯେଉଁମାନେ ସବୁ ଟପର ହୋଇଥାନ୍ତି, ସେମାନଙ୍କୁ ପ୍ରତିବର୍ଷ ସେମାନଙ୍କୁ ସମ୍ବର୍ଦ୍ଧିତ କରେ। ଆଉ ଇଏ କେବଳ 10th ପିଲା ନୁହେଁ, ଆମେ +2 ପିଲାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରେ। ଏଇ କାର୍ଯ୍ୟ ମଧ୍ୟ ସବୁ ବର୍ଷ ଜାରି ରହିବ ବୋଲି ଆମର ଯିଏ ପ୍ରତିଷ୍ଠାତା ଅଛନ୍ତି ଇଞ୍ଜିନିୟର ବିରଞ୍ଚି ନାରାୟଣ ଭୂୟାଁ ମଧ୍ୟ, ସିଏ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଏହା ଚାଲୁଛି, ଆଗକୁ ମଧ୍ୟ ଚାଲିବ ବୋଲି ସେ କଥା ଦେଇଛନ୍ତି।
ଏ ଯେଉଁ ସମ୍ବର୍ଦ୍ଧିତ, ଆକ୍ଚୁଆଲି ଆମେ ସମ୍ବର୍ଦ୍ଧିତ କରିବାର ଅନୁଭୂତି ଏଥିପାଇଁ ଯେ ଯେଉଁ ପିଲାମାନେ, ସମ୍ବର୍ଦ୍ଧିତର ଅର୍ଥ ହେଉଛି ଯେ ପିଲାଙ୍କୁ ଆଉ ଟିକେ ଏନକରେଜ କରିବା କେମିତି ଆମେ, ଯେହେତୁ ସେ ଆମ ଅଞ୍ଚଳର ଏକ ଗୌରବ, ସେଇମାନେ ମଧ୍ୟ ଆଗକୁ ଆମେ ଏନକରେଜ କରିବା ଦ୍ୱାରା ଯେ ହୁଏତ ସେଇମାନେ ମଧ୍ୟ ସେ ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଗୌରବାନ୍ୱିତ କରିପାରିବେ। ସେଥିପାଇଁ କି ଆମ ସ୍ୱାମୀ ଯୁବ ସଂଘର ଏ ଏକ ଅଭିନବ ପ୍ରୟାସ। ଆଉ ଏହି ପ୍ରୟାସ ଦ୍ୱାରା ବହୁତ ପିଲା ମଧ୍ୟ, ଯେଉଁମାନେ ଆମର ଏଇ ସଂଘ 25 ବର୍ଷ, 30 ବର୍ଷ ପାଖାପାଖି ସଂଘ ତାର ସଂଘକୁ ହେଲାଣି, କିନ୍ତୁ ତା ଭିତରେ ସେଇ ପିଲାମାନେ ଯେଉଁ ପିଲାମାନେ ଆମର ବିଭିନ୍ନ ପ୍ରକାର ବାର୍ଷିକ ଉତ୍ସବ ଯୋଉ ହୁଏ, ଯେଉଁ ପିଲାମାନେ ଆସୁଥିଲେ, ସେଇମାନେ ସଫଳତା ପାଇକି ଆଜି ମଧ୍ୟ କିଏ ଆଇଏଏସ୍, ଓଏଏସ୍ ପାଇଛନ୍ତି। ଆମର ଏଇ ଅଞ୍ଚଳ ମଧ୍ୟ ଓଏଏସ୍ ପାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇ ଅଞ୍ଚଳରୁ କିଏ ସେମିତି ଆଇଏଏସ୍ ମଧ୍ୟ ପାଇପାରିବେ। ସେଥିପାଇଁ ପିଲାମାନଙ୍କୁ ଏନକରେଜ କରିବା ପାଇଁ ଏହା ଏକ ଆମର ଅଭିନବ ପ୍ରୟାସ।
ସୂର୍ଯ୍ୟନାରାୟଣ ଭୂୟାଁ, ମୁଖ୍ୟ ପରିଚାଳକ, ସ୍ୱାମୀ ଯୁବ ସଂଘ, ବରାଳ 42 ମୌଜା। ସ୍ୱାମୀ ଯୁବ ସଂଘର ଇଏ ଗୋଟେ ଅନବରତ ପ୍ରୟାସ। ଇଏ ଏଇ ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ଧରି ଏ ଅନବରତ ପ୍ରୟାସ ଚାଲି ରହିଛି। ଆମ ସ୍ୱାମୀ ଯୁବକ ସଂଘର ପ୍ରତିଷ୍ଠାତା ଇଞ୍ଜିନିୟର ବିରଞ୍ଚି ଭୂୟାଁଙ୍କ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମ ଟିମ୍ ସମ୍ପାଦକ ଇଞ୍ଜିନିୟର ସୁରଜ ବେହେରା ମହୋଦୟ, ମଦନ ମୋହନ ରାଉତ ମହୋଦୟ ଉପସଭାପତି, ସହ ସମ୍ପାଦକ ପ୍ରଦୀପ କୁମାର ଭୂୟାଁ ଏବଂ ଅନ୍ୟମାନେ ଏଠାରେ ପହଞ୍ଚି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ତେଣୁ ଟିମ୍ ତରଫରୁ, ସଂଘ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ସ୍ୱାମୀ ଯୁବକ ସଂଘର ଇଏ ଗୋଟେ ଏ ବର୍ଷ ମଧ୍ୟ ଗୋଟେ ପ୍ରୋଗ୍ରାମ ଥିଲା, ସୁନାନାକି ଝିଅ ପ୍ରତିଯୋଗିତା ସପ୍ତମ ସଂସ୍କରଣ। କୌଣସି କାରଣ ଯୋଗୁଁ ଆମେ ଏ ବର୍ଷ କରିପାରୁନାହିଁ। ତା ସହିତ ସ୍ୱାମୀ ଯୁବକ ସଂଘ ଅନେକ ସେବା କାର୍ଯ୍ୟ କରିବା ସହିତ, ଆପଣ ଜାଣିଥିବେ, ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ଏ ଅନୁଷ୍ଠାନ ଅଛି। ଜାନୁଆରୀ ତାଙ୍କ ଜନ୍ମ ଉତ୍ସବରେ ଆମେ ବାର୍ଷିକ ଉତ୍ସବରେ ଆମେ ପାଳନ କରିଥାଉ। ଲଗଭଗ 42 ମୌଜା ଏବଂ ତାଙ୍କ ବାହାରୁ ଜିଲ୍ଲାରୁ ମଧ୍ୟ ଆସି 50ଟି ବିଦ୍ୟାଳୟମାନେ ବିଭିନ୍ନ ପ୍ରତିଯୋଗିତା କରିବା ସହିତ ଦୀପାବଳି ଦିନ ହସ ମୁହଁ ଫୁଟାଇବା ପାଇଁ ଅନାଥ ବୃଦ୍ଧାଶ୍ରମ ମଧ୍ୟ ସେବା କାର୍ଯ୍ୟ କରିବା ସହିତ ରକ୍ତ ଦାନ, ଅନେକ ସାହାଯ୍ୟ, କମଳ ବଣ୍ଟନ ଇତ୍ୟାଦି କାର୍ଯ୍ୟ କରିଥାଉ। ଏ ସବୁ ଯାକ ସଫଳ ହେଇଛି ଆମର ଏଇ ସଦସ୍ୟ ସଦସ୍ୟମାନଙ୍କ ପାଇଁ ଏବଂ ଏ ଅଞ୍ଚଳରେ ଥିବା ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଅନୁଷ୍ଠାନ ଏହିପରି ଚାଲୁ ଆଉ ଏହା ମୁଁ କାମନା କରୁଛି।